ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ମଙ୍ଗଳବାର ସନ୍ଧ୍ୟା 7 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷାଧିକାରୀ ରୁଦ୍ରନାରାୟଣ ସାହୁ, ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ମର୍ଦ୍ଦକୋଟ ସରପଞ୍ଚ ସନ୍ତୋଷ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟା, ବ୍ଲକ ଉପାଧ୍ୟକ୍ଷ ସମାଜସେବୀ ମହେଶ୍ୱର ବରାଡ଼ଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ଆଦର୍ଶ ଶିକ୍ଷକ ସ୍ୱର୍ଗତ ରଘୁନାଥ ରଥଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ସେପରି ଶତବାର୍ଷିକୀ ଫଳକ ମଧ୍ୟ ଉନ୍ମୋଚନ କରାଯାଇଥିଲା। ପ୍ରଧାନ ଶିକ୍ଷକ ସୀମାଞ୍ଚଳ ଜେନା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶତବାର୍ଷିକୀ କମିଟି ସଦସ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ପାଠାଗାର ପ୍ରତିଷ୍ଠା ପାଇଁ ବିଧାୟିକାଙ୍କୁ ଅନୁରୋଧ କରିଥିଲେ ପ୍ରଧାନ ଶିକ୍ଷକ। ସମଗ୍ର ବ୍ଲକରେ 300 ବିଦ୍ୟାଳୟ ରହିଥିବା ବେଳେ ଉକ୍ତ ବିଦ୍ୟାଳୟଟି 100 ବର୍ଷରେ ପଦାର୍ପଣ କରିଥିବା ଏକ ଗୌରବର କଥା ଏବଂ ଛାତ୍ରଛାତ୍ରୀମାନେ ଏଠାରେ ଉତ୍ତମ ଶିକ୍ଷା ଲାଭ କରି ଉତ୍ତମ ନାଗରିକ ଭାବେ ନିଜକୁ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ ମୁଖ୍ୟ ଅତିଥି ଶ୍ରୀ ପଣ୍ଡା।
ଏବଂ ନିଜକୁ ଗୌରବାନ୍ୱିତ ମନେ କରୁଛି। ମର୍ଦ୍ଦକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜି 100 ବର୍ଷ ପୂରଣ କରିଛି ଏବଂ ଆଜି ବ୍ଲକ ପୁରାତନ ସ୍କୁଲ ଭାବେ ଇଏ ପରିଚିତ। ଏବଂ ମୁଁ ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଶ୍ରୀମତୀ ଲତିକା ପ୍ରଧାନଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଆଜି ନିମନ୍ତ୍ରଣ କରିଥିଲେ ଏବଂ ଆଜି ଏଭଳି ଏକ ମହାନ ଦିନରେ ମୋତେ ଲୋକମାନଙ୍କ ସହିତ ମିଶିବା ପାଇଁ ସୁଯୋଗ ମିଳିଥିଲା, ପିଲାମାନଙ୍କ ସହିତ ମିଶିବା ପାଇଁ ସୁଯୋଗ ମିଳିଥିଲା। ତେଣୁ ଏ ସ୍କୁଲର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏ ସ୍କୁଲର ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଦିନ ଅନେକ ବିତିଛି। ଆଜି ସ୍କୁଲ 100 ବର୍ଷରେ ପଦାର୍ପଣ କରିଛି। ଏଠି ପ୍ରଥମେ ଯେଉଁ ମୂର୍ତ୍ତି ଉଦ୍ଘାଟନ କରାଗଲା, ଉନ୍ମୋଚନ କରାଗଲା ବରେଣ୍ୟ ଅତିଥିମାନଙ୍କ ଜରିଆରେ, ସେ ଏ ସ୍କୁଲରେ 40 ବର୍ଷ ଧରି ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେ ଦାଣ୍ଡରେ ଚାଲି ଆଉଥିଲା ବେଳେ ଲୋକେ ପିଣ୍ଡାରୁ ଖସିକି ଉଠିକି
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।